ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏବେ ବି ଯଦି ଆପଣଙ୍କ ପ୍ରିୟ ଚ୍ୟାନେଲ୍ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ହ୍ୟୁମାନ ସାଗରଙ୍କୁ ଚିହ୍ନିଥିବେ। ହଁ ଆଜ୍ଞା, ଓଡ଼ିଆର ଅରିଜିତ ସିଂ କହିଲେ ଅତୃପ୍ତି ହେବ ନାହିଁ ହ୍ୟୁମାନ ସାଗର। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ଟାଇଟେଲ୍ ୱିନର୍ କରି ସେ କେବେ ଆଉ ପଛକୁ ଚାହିଁନାହାନ୍ତି, ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ହଁ ଆଜ୍ଞା, ଆଜି ଆମେ କଥା ହେବା ତାଙ୍କର ଜୀବନର କିଛି ଅଜଣା ତଥ୍ୟ ବିଷୟରେ। ତେବେ ବନ୍ଧୁଗଣ, ହ୍ୟୁମାନ ସାଗର ଜଣେ ଡାକ୍ତରୀ ପାଠ ପଢ଼ୁଥିବା ପିଲାଟିଏ। ସେ ଡାକ୍ତରୀ ପାଠକୁ ନିଜେ ଅଧାରେ ଛାଡ଼ି ଦେଇଥିଲେ ତାଙ୍କ ସିଙ୍ଗିଂ କ୍ୟାରିୟରକୁ ପଢ଼େଇବା ପାଇଁ। ସେଥିପାଇଁ ତାଙ୍କୁ ବେଳେବେଳେ ତାଙ୍କ ଘରେ ପାଗଳ ମଧ୍ୟ କହୁଥିଲେ। ତଥାପି ହ୍ୟୁମାନ ସାଗର ପଛକୁ ଚାହିଁନଥିଲେ, ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ଗୋଟେ ପରେ ଗୋଟେ ହିଟ୍ ସିନେମା ମଧ୍ୟ ର ଗୀତ ମଧ୍ୟ ଦେଇ ଚାଲିଥିଲେ। ତୃତୀୟ ଶ୍ରେଣୀରୁ ଆଗ୍ରହ ଦେଖି ତାଙ୍କ ପିତାମାତାମାନେ ଛାନ୍ଦ ଚମ୍ପୁ ଭଳି ଏଭଳି କିଛି ଗୀତ ତାଙ୍କୁ ଗାଇବାକୁ ଦେଇଥିଲେ ଏବଂ ସେ ନିଜେ ମଧ୍ୟ ପ୍ରଶିକ୍ଷଣ ରହିଥିଲେ। ସେ ନିଜେ ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଗୋଟେ ପରେ ଗୋଟେ ହିଟ୍ ଗୀତ ଦେବା ସହିତ ହ୍ୟୁମାନ ସାଗର ପିଲାମାନଙ୍କୁ ମଧ୍ୟ ଗୀତ ଶିଖାଉଥିଲେ। ଏହା ପରେ ପରେ ତାଙ୍କର ଦାଦାଜୀ ଜଣେ ସମ୍ବଲପୁରୀ ଫୋକ୍ ସଙ୍ଗର ମଧ୍ୟ ଗୀତିକାର ଥିଲେ। ଏଭଳି ଏକ ଲାଇଫକୁ ନେଇ ହ୍ୟୁମାନ ସାଗର ଆଗକୁ ବଢ଼ି ଚାଲିଥିଲେ ଏବଂ ତାପରେ ପରେ ତାଙ୍କର ବିବାହ ଘଟିଥିଲା। ବିବାହ ପରେ ପରେ ହ୍ୟୁମାନ ସାଗର ଭେଟି ଦେଇଛନ୍ତି ଅନେକ ଅନେକ ଓଡ଼ିଆର ସୁପରହିଟ୍ ଚଳଚ୍ଚିତ୍ର। ଚଳଚ୍ଚିତ୍ର ଜଗତରେ ଏବେ ଏକ ଦକ୍ଷ ପରିଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ ହ୍ୟୁମାନ ସାଗର। ତେବେ ବନ୍ଧୁଗଣ, ଆପଣଙ୍କୁ ହ୍ୟୁମାନ ସାଗରଙ୍କ ଗୀତ କେମିତି ଲାଗେ, ମତାମତ ଦେଇ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।